କେବଳ ନିମାପଡ଼ା ତହସିଲରେ ଆମେ ଏପର୍ଯ୍ୟନ୍ତ 105 ଏକର ସରକାରୀ ଜମି ଚିହ୍ନଟ କରିଛୁ ଏବଂ ଇଡକୋକୁ ଦେଇସାରିଛୁ। ଇଏ ବହୁ ଜଲ୍ଦି ଗୋଟେ MSME ସେକ୍ଟରର ଏଠି ହେବ। ଯେମିତି ଆଜି ବାହାରିଥିଲା ପେପରରେ, ମୁଁ ଦେଖୁଥିଲି ଟେକ୍ସଟାଇଲ ପାର୍କ ପାଇଁ, ଏମିତି କନସୋଲିଡେଟେଡ୍ ତିନି ଚାରିଟି ଇଣ୍ଡଷ୍ଟ୍ରି ଏଠିକୁ ଆସିବ, ଯେଉଁମାନେ ଆମ ଅଞ୍ଚଳର ଯୁବକମାନଙ୍କ ପାଇଁ ଗୋଟେ ରୋଜଗାରର ନୂଆ ପନ୍ଥା ଖୋଲିବ। ଇଡକୋ ସହିତ ସିଙ୍ଗିଲ ୱିଣ୍ଡୋରେ ଏ କମ୍ପାନୀମାନେ ଆସନ୍ତି। କମ୍ପାନୀମାନେ ଫିଲ୍ଡ ଭେରିଫିକେସନ୍ ଆସିଲେ ଆମ ତହସିଲଦାର ମାନେ ତାଙ୍କୁ ଜାଗା ଦେଖାନ୍ତି ଏବଂ ତହସିଲଦାରଙ୍କର ଯାହା ବକ୍ତବ୍ୟ ଅଛି, ଦୁଇ ତିନୋଟି କମ୍ପାନୀ ଫିଲ୍ଡ ଦେଖିକିରି ଯାଇସାରିଲେଣି। ଆଜି ଏଇଠି ଆଦର୍ଶ ବିଦ୍ୟାଳୟ ହଂସପଡ଼ାରେ ଆମେ 120ଟା ଗଛ ଲଗେଇଲୁ, ଯେଉଁ ଗଛ ପ୍ରଭୁ ଜଗନ୍ନାଥଙ୍କ ରଥରେ ତିଆରି ହେଲା ବେଳେ କାମରେ ଆସିବ ଏବଂ ଏଇଭଳି ରଥ ବାଟିକା ପ୍ରତି ପଞ୍ଚାୟତ, ପୁରୀ ଜିଲ୍ଲାର ପ୍ରତି ପଞ୍ଚାୟତରେ ହେବ। ତାକୁ DFO ଦାୟିତ୍ୱ ନେବେ, ଗଛ ଯୋଗାଇ ଦେବେ, ସରକାରୀ ଜମିରେ ହେବ। ଯେମିତି ଆଗକୁ ରଥ କାଠ କମି ନ ପଡ଼େ, ପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ କେବଳ ପୁରୀ ଜିଲ୍ଲା ହିଁ ଯୋଗାଇ ଦେଇପାରିବ, ଏଭଳି ବ୍ୟବସ୍ଥା ବନଖଣ୍ଡ ଅଧିକାରୀମାନେ କରିବେ। ଆମ ପାଖେ ଯେଉଁ ସମୁଦ୍ର ତଟ ଅଛି, ସେଥିରେ ମ୍ୟାନଗ୍ରୋଭ ଆଉ ଯେଉଁଟା ଆମ ଗହୀର ଅଛି, ବଡ଼ ବଡ଼ ଗହୀର ଅଛି, ସେଥିରେ ତାଳ ଗଛ ଲଗେଇବା ପାଇଁ ମୁଁ ଆହ୍ୱାନ ଦେଇଛି ଏବଂ ଗାଁ ମୁଣ୍ଡରେ ଖାଲି ଜାଗାରେ ଗୋଟେ ବରଗଛ ଲଗେଇବା ପାଇଁ ବି ଲୋକମାନଙ୍କ ପାଖରେ ମୁଁ ଆହ୍ୱାନ ରଖିଛି। ମୁଁ ଆଶା କରୁଛି ଆମ ଅଞ୍ଚଳରେ ଜଳବାୟୁ ପ୍ରଦୂଷିତ ନ ହେଉ, ତା ପାଇଁ ଏବେଠୁ ଆମେ ସଚେତନ ହେଲେ ରହିଯିବା।